ବାବୁସାନଙ୍କୁ ଦେଖିବାକୁ ପାଇବେ ଅପକମିଂ ତେଲୁଗୁ ଫିଲ୍ମ ଅନ୍ତର୍ଜାମୀରେ। ଶିବା ସତ୍ୟମ ପ୍ରଡକ୍ସନ ବ୍ୟାନରରେ ଏହି ଫିଲ୍ମଟି ତିଆରି ହେଇଥିଲା ବେଳେ ଏ ଫିଲ୍ମଟିର ପ୍ରଡ୍ୟୁସର ଅଛନ୍ତି ଅମୃତ ନିଷାଦ ଏବଂ କୋ ପ୍ରଡ୍ୟୁସର ଅଛନ୍ତି ଇନଲା ରାମାରାଓ। ଷ୍ଟୋରି, ଡାୟଲଗ, ଡାଇରେକ୍ସନରେ ଅଛନ୍ତି ଶିବା ସତ୍ୟମ, ରାଇଟର ଅଛନ୍ତି କୌଶିକ ପାଙ୍ଗାଲୁ ଏବଂ ଫିଲ୍ମଟିର ମ୍ୟୁଜିକ୍ ଦେଇଛନ୍ତି ଜି ଜେ କାର୍ତିକେୟାନ। ଅନ୍ତର୍ଜାମୀ ଟାଇଟଲଟି ଖୁବ୍ ଜବରଦସ୍ତ ହେଇଛି। ଫିଲ୍ମଟିରେ ଆକ୍ସନ ବ୍ୟତୀତ ଲଭ୍ ସିକ୍ୱେନ୍ସଟିକୁ ଆପଣମାନେ ଦେଖିବାକୁ ପାଇବେ। ଫିଲ୍ମଟିର ପୋଷ୍ଟରଟି ରିଲିଜ୍ ହେଇସାରିଲା ପରେ ଅଲିଉଡ୍ ଇଣ୍ଡଷ୍ଟ୍ରି ତଥା ସୋସିଆଲ ମିଡିଆରେ ବାବୁସାନ ଖୁବ୍ ଚର୍ଚ୍ଚାରେ ଅଛନ୍ତି ଫିଲ୍ମ ଅନ୍ତର୍ଜାମୀକୁ ନେଇ। ଅନ୍ତର୍ଜାମୀ ଏକ ଟ୍ରାଇଲିଙ୍ଗୁଆଲ ଫିଲ୍ମ। ତେଲୁଗୁ, ଓଡ଼ିଆ ଏବଂ ହିନ୍ଦୀ ଭାଷାରେ ଏହି ଫିଲ୍ମଟିକୁ ଦେଖିବାକୁ ପାଇବେ। ଏହି ଫିଲ୍ମଟି ଫୁଲ୍ ଆକ୍ସନ ଉପରେ ଆଧାରିତ ହେଇଛି। ଫିଲ୍ମଟିରେ ନାୟକ ଭାବରେ ବାବୁସାନ ଥିଲାବେଳେ ନାୟିକାଙ୍କର ନାଁ ଏଯାଏ କିଛି ଖୁଲାସା ହେଇନାହିଁ। ତାହେଲେ ଏହି ଫିଲ୍ମରେ ଆପଣମାନେ ବାବୁସାନଙ୍କ ସହିତ କେଉଁ ଅଭିନେତ୍ରୀଙ୍କୁ ଦେଖିବାକୁ ଚାହିଁବେ? ତେଲୁଗୁ ଅଭିନେତ୍ରୀ ନା ଓଡ଼ିଆ ଅଭିନେତ୍ରୀ? ଆମକୁ କମେଣ୍ଟ କରି ଜଣାନ୍ତୁ। ତାହେଲେ ଏହି ଫିଲ୍ମକୁ ନେଇ ବାବୁସାନ କ'ଣ କହୁଛନ୍ତି, ଶୁଣି
ଏଇଠି ଆନାଉନ୍ସ କଲି ଆଜି ଗୋଟେ ମୋର ପ୍ରଥମ ତେଲୁଗୁ ହିନ୍ଦୀ ଫିଲ୍ମ, ଓଡ଼ିଆ ତେଲୁଗୁ ହିନ୍ଦୀ ଫିଲ୍ମ, ଟ୍ରାଇଲିଙ୍ଗୁଆଲ ଫିଲ୍ମ, ଯୋଉଥିପାଇଁ ମୁଁ ବହୁତ ଖୁସି। ସେଇଥିପାଇଁ ମୁଁ ବହୁତ ଧନ୍ୟବାଦ ଜଣେଇବି ଆମ ପ୍ରଡକ୍ସନ ହାଉସକୁ, ଶିବ ସତ୍ୟମ ପ୍ରଡକ୍ସନ ହାଉସ୍, ଆମ ପ୍ରଡ୍ୟୁସର, ଆମ ଡିରେକ୍ଟର, ଆମ ଏଣ୍ଟାୟାର ଟିମ୍କୁ ଯେ ସେମାନେ ମୋତେ ବାଛିଲେ, ମୋତେ ଯୋଗ୍ୟ ବୋଲି ଭାବିଲେ ଏଇ ଫିଲ୍ମ କରିବା ପାଇଁ।
ପାଖାପାଖି କେତେ କୋଟି ଟଙ୍କାର ବଜେଟ୍?
That is none of my business. ସେଇଟା ମୁଁ ସେଥିରେ ପଶେନି, ସେଥିରେ ମୁଁ ପଶେନି।
ଆଜି ଆପଣଙ୍କର ବ୍ରହ୍ମପୁରର ଫ୍ୟାନ୍ ମାନଙ୍କ
ବ୍ରହ୍ମପୁରର ଫ୍ୟାନ୍ସ ମାନଙ୍କୁ ମୁଁ ଆଉ ଶୁଭେଚ୍ଛା କ'ଣ ଦେବି? ମୁଁ ତାଙ୍କର ଫ୍ୟାନ୍ ହେଇଯାଇଛି।
तालियां नहीं रुकनी चाहिए। सब लोग सीटी मारेंगे, भंगड़ा करेंगे, फ्लैश लाइट सबका ऑन होगा। Okay, yes, this is the poster of Antaryami. Shiva Satyam Production and Amrit presents Antaryami, the trilingual film will release in all over India, Odia, Telugu and Hindi. Producer Amrit Nishad, co-producer Indla Ramarao, and story screenplay.
Hope ଏ ଫିଲ୍ମଟିର ସୁଟିଂ ସରି ଖୁବ୍ ଶୀଘ୍ର ସିନେମା ହଲ୍ରେ ରିଲିଜ୍ ହେଇ ବ୍ଲକବଷ୍ଟର ହିଟ୍ ହେଉ ଏବଂ ଏହି ଫିଲ୍ମ ମାଧ୍ୟମରେ ବାବୁସାନଙ୍କୁ ଓଡ଼ିଆ ଅଡ଼ିଏନ୍ସ ବ୍ୟତୀତ ତେଲୁଗୁ ଅଡ଼ିଏନ୍ସ ମାନେ ମଧ୍ୟ ଖୁବ୍ ପସନ୍ଦ କରନ୍ତୁ। ତାହେଲେ ଏହି ଫିଲ୍ମକୁ ନେଇ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ କରି ଜଣାନ୍ତୁ ଏବଂ ନୋଟିଫିକେସନ୍ସ ପାଇଁ ଚ୍ୟାନେଲରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଭିଡ଼ିଓ ଗୁଡ଼ିକୁ ଦେଖି ଲାଇକ୍ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ଫିଲ୍ମି ଖବର ଗୁଡ଼ିକ ପାଇବା ପାଇଁ ଫେମ୍ ନେମ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।